ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ganjam.nic.in ମୁତାବିକ 2011 ସର୍ଭେ ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ ମୋଟ 22 ଗୋଟି ବ୍ଲକ ରହିଅଛି। ଆଜି ଆମେ ଏହି ଭିଡ଼ିଓରେ 22 ଗୋଟି ବ୍ଲକର ନାମ ଜାଣିବା। ଏଭଳି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 1 ନମ୍ବରରେ ରହିଛି ଆସ୍କା ବ୍ଲକ, 2 ନମ୍ବରରେ ବେଗୁନିଆପଡ଼ା, 3 ନମ୍ବରରେ ବେଲଗୁଣ୍ଠା, 4 ନମ୍ବରରେ ରହିଛି ଭଞ୍ଜନଗର, 5 ନମ୍ବରରେ ବୁଗୁଡ଼ା, 6 ନମ୍ବରରେ ଛତ୍ରପୁର, 7 ନମ୍ବରରେ ରହିଛି ଚିକିଟି, 8 ନମ୍ବରରେ ରହିଛି ଧରାକୋଟ, 9 ନମ୍ବରରେ ରହିଛି ଦିଗପହଣ୍ଡି, 10 ନମ୍ବରରେ ରହିଛି ଗଞ୍ଜାମ, 11 ନମ୍ବରରେ ରହିଛି ହିଞ୍ଜିଳିକାଟୁ, 12 ନମ୍ବରରେ ରହିଛି ଜଗନ୍ନାଥ ପ୍ରସାଦ, 13 ନମ୍ବରରେ ରହିଛି କବିସୂର୍ଯ୍ୟନଗର, 14 ନମ୍ବରରେ ରହିଛି ଖଲିକୋଟ, 15 ନମ୍ବରରେ ରହିଛି କୁକୁଡ଼ାଖଣ୍ଡି, 16 ନମ୍ବରରେ ରହିଛି ପାତ୍ରପୁର, 17 ନମ୍ବରରେ ରହିଛି ପୋଲସରା, 18 ନମ୍ବରରେ ରହିଛି ପୁରୁଷୋତ୍ତମପୁର, 19 ନମ୍ବରରେ ରହିଛି ରଙ୍ଗେଇଲୁଣ୍ଡା, 20 ନମ୍ବରରେ ରହିଛି ସାନଖେମୁଣ୍ଡି, 21 ନମ୍ବରରେ ରହିଛି ଶେରଗଡ଼, 22 ନମ୍ବରରେ ରହିଛି ସୋରଡ଼ା। 2011 ସର୍ଭେ ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ ମୋଟ 22 ଗୋଟି ବ୍ଲକ ରହିଛି। ଆପଣମାନେ ଦେଖିଲେ 22 ଗୋଟି ବ୍ଲକର ନାମ। ଭିଡ଼ିଓଟି ଯଦି ଆପଣଙ୍କ ମନ ଛୁଆଁ ହେଇପାରିଛି, ଆମର ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।